ଆଜି ବମ୍ବୁରି ମା ଦୁର୍ଗା ପୂଜା କମିଟିକୁ 25 ବର୍ଷ ହେବ, କିନ୍ତୁ ଏ ଅନୁଷ୍ଠାନକୁ 40 ବର୍ଷ ହେବ ବୋଲି ଆମ ପାଖରେ। ଏଇଥିପାଇଁ ରାମଚନ୍ଦ୍ର ଯେତେବେଳେ ସମସ୍ତ କାଠିରେ ରାବଣକୁ ବଧ କରି ଅଯୋଧ୍ୟା କଟକରେ ପ୍ରବେଶ କରିଥିବାରୁ ଏହାର ନାମ ଦଶହରା ରଖାଯାଇଛି ବୋଲି ଆଦିକବି ବାଲ୍ମୀକି ଋଷି ତାଙ୍କର ରାମାୟଣ।
ଧନ୍ୟବାଦ ସୁଧାଂଶୁ ଭାଇ। ତାପରେ ଆମେ
ଶୁଭେଚ୍ଛା। ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏଇ କାର୍ଯ୍ୟକ୍ରମରେ ଆମର ଅତିଥି ଭାବରେ ଯୋଗ ଦେଇଥିବା ଆମର ଉତ୍କଳ ବିକାଶ ଆରମ୍ଭ ହବ।
ଏଇ ଯୋଉ ଠିଆ ହେଇଛନ୍ତି ଚଢିକି ଠିଆ ହେଇଛନ୍ତି।
ରାବଣ ପୋଡି ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ଏଠି ପାଳନ କରିବା, ସେଟା ତ ଠିକ କଥା। ଆଜି ବିଜୟା ଦଶମୀ।
ଆମେ ଏଠାରେ ଲାଭବାନ ହେଇପାରିବା। ଆଉ ଆପଣମାନଙ୍କୁ ମୁଁ ମଧ୍ୟ କହୁଛି, ଆହୁରି ମଧ୍ୟ କହୁଛି।
ରାବଣ ପାଞ୍ଚ ପଟୁ ଲାଗିଲେ। ଏମିତି ଭିତରେ ଭିତରେ।
ହୋଇଛି। ଆଜି ଯୋଉ ବଜରଙ୍ଗୀ କରିବାର ଥିଲା, ତାର ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା ପରେ ସେ ଆସିପାରିଲେ ନାହିଁ। ତେଣୁକରି ଆମର କିଛି କୁନି କଳାକାର ଅଛନ୍ତି, ଯୋଉମାନେ କି ଆପଣଙ୍କର ମନୋରଞ୍ଜନ।
ସାଇଡ ହେଇକି ଛିଡା ହୁଅ। ହଁ, ଚାଲ ରେ, ଚାଲ।
Thank you for watching Stuti Vlogger channel. Please like, share and subscribe Stuti Vlogger channel.